ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛୁ। ନିତ୍ୟାନନ୍ଦ ଗଣ୍ଡ ଡାଉନ ଡାଉନ। ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ନିତ୍ୟାନନ୍ଦ ଗଣ୍ଡ ଡାଉନ ଡାଉନ। ତାଙ୍କ ବିରୁଦ୍ଧରେ ଷଡଯନ୍ତ୍ର ହେଇଛି। ନବୀନ ପଟ୍ଟନାୟକ ପିଲାଙ୍କ ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ଦେଖନ୍ତୁ, ଏଟା ଗୋଟେ ଷଡଯନ୍ତ୍ର ହେଇକି ଓଡିଶାର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରାଯାଉଛି। ଏଠି ତ ମୁଖ୍ୟମନ୍ତ୍ରୀଙ୍କ ପିଲା ପଢୁନାହାନ୍ତି, ଶିକ୍ଷାମନ୍ତ୍ରୀଙ୍କ ପିଲା ପଢୁନାହାନ୍ତି, ଆମ ଭଳି ସାଧାରଣ ଘରର ପିଲା ଓଡିଆ ସ୍କୁଲରେ ପଢୁଛନ୍ତି। ତାଙ୍କୁ କୋଉ ଭଳି ଭାବରେ ଧୂଳିସାତ କରାଯିବ, ତାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲାଯିବ, ଏ ସରକାର ଚକ୍ରାନ୍ତ କରିଛି। 380 କୋଟି ଟଙ୍କା ନିତ୍ୟାନନ୍ଦ ଗଣ୍ଡ ଏବଂ ତାଙ୍କର ଟିମ୍ ଖାଇଛନ୍ତି। ଗୁଜୁରାଟକୁ କାହିଁ ଛପେଇବାକୁ ଦିଆଗଲା? ଓଡିଶାରେ କିଏ ନଥିଲେ ବହି ଛପେଇବା ପାଇଁ? ଆମ ପିଲା ପଢିବେ ନିମୁଡା ନିମୁଡା, ଆମ ପିଲା ପଢିବେ ଶୁଖୁଆ ତରକାରୀ, ଆମ ପିଲା ପଢିବେ ଝାଲ ମୁଢି। ତମ ପିଲା ପଢିବେ ଇଂଲିଶ ମିଡିୟମରେ, ତମ ପିଲା ପଢିବେ ଲଣ୍ଡନରେ, ତମ ପିଲା ପଢିବେ ଆମେରିକାରେ। ନିତ୍ୟାନନ୍ଦ ଗଣ୍ଡଙ୍କୁ ବରଖାସ୍ତ କର। ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ତାଙ୍କ ବିରୁଦ୍ଧରେ ଷଡଯନ୍ତ୍ର ହେଇଛି। ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛୁ। ଆଜି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ପିଲାଙ୍କ ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ଲଢେଇ ଜୋରଦାର।